ଧୀରେ ଧୀରେ ଆଇଡ଼ିଆ ତିଆରି କରିକିରି କ'ଣ ସେ ଲହରୀ ଯେଉଁଠି ଅଛି ନଈ, ସେ ପାଖରେ ମୁଁ କ'ଣ କ'ଣ କରିଛି ଏବଂ ଓଡ଼ିଶାର ସେ ନ୍ୟାଚୁରାଲ ଜିନିଷ ଗୁଡ଼ାକୁ ନେଇକରି ତା ଭିତରୁ କେମିତି ଦେଶ ବିଦେଶରେ ସେ କଥାଟା ପହଞ୍ଚିଛି ଏବଂ ଆସୁଛନ୍ତି ସେମାନେ, ଦେଶ ବିଦେଶୀ ଲୋକ ଆସୁଛନ୍ତି ଏବଂ ରହୁଛନ୍ତି। ଗୌରବ ଗୀତ ଏବଂ ଏତେ ସବୁ ଜିନିଷ ଥାଉ ଥାଉ ବାହାରେ ଯେଉଁମାନେ ଦେଖୁଛନ୍ତି, ଆମ ଓଡ଼ିଆ ଲୋକ କାହିଁ ଦେଖିପାରିବେନି? ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ। ନା, ସେଥିରେ ମୋର କେହି ନାହାନ୍ତି ସନ୍ତାନ ସନ୍ତତି, ମୁଁ ବିବାହିତ ନୁହେଁ ସେଥିରେ। ତେଣୁ ଏକୁଟିଆ ଧୀରେ ଧୀରେ କେମିତି କରୁଛି, ଡଙ୍ଗା ଚଲାଏ ଏବଂ ମାଛ ଧରେ ଏବଂ ମାଛରୁ ଧୀରେ ଧୀରେ ଆଇଡ଼ିଆ ତିଆରି କରିକିରି କ'ଣ ସେ ଲହରୀ ଯେଉଁଠି ଅଛି ନଈ, ସେ ପାଖରେ ମୁଁ କ'ଣ କ'ଣ କରିଛି ଏବଂ ଓଡ଼ିଶାର ସେ ନ୍ୟାଚୁରାଲ ଜିନିଷ ଗୁଡ଼ାକୁ ନେଇକରି ତା ଭିତରୁ କେମିତି ଦେଶ ବିଦେଶରେ ସେ କଥାଟା ପହଞ୍ଚିଛି ଏବଂ ଆସୁଛନ୍ତି ସେମାନେ, ଦେଶ ବିଦେଶୀ ଲୋକ ଆସୁଛନ୍ତି ଏବଂ ରହୁଛନ୍ତି। ଓଡ଼ିଶାର ସେଇ କୁଡ଼ିଆ ଘରକୁ ଝାଟିମାଟି ଘରକୁ କହୁଛନ୍ତି, ଏସି ନଥାଇକିରି ବି ବହୁତ ଥଣ୍ଡା ଲାଗେ। ତେଣୁ ଧୀରେ ଧୀରେ ଏ ଖାଲି ଗୋଟେ କାହାଣୀ ନୁହେଁ, ଆ ଦେହରେ ଗୋଟେ ସମ୍ପର୍କ ନାହିଁ, ଆ ଦେହରେ ଟୁରିଜିମ୍ ଡେଭଲପମେଣ୍ଟର ବହୁତ କଥା ଅଛି ଏବଂ ନାଚ ଅଛି, ଗୀତ ଅଛି ଏବଂ ଓଡ଼ିଆ ସଂସ୍କୃତି। ସେଇ ନଈ କୂଳରେ ସେମାନେ ଦେଖୁଛନ୍ତି ବାଘ ନାଚ ମୁଁ ଯେଉଁ କରିଛି, ଟୁରିଜିମ୍ର ଗୋଟେ ଏତେ ବଡ଼ ଜିନିଷ। ଛୋଟିଆ ମାଛ ଧରାରୁ କୁଆଡ଼େ କୁଆଡ଼େ ଯାଇଛି ଏବଂ କେତେ କେତେ ଜିନିଷ ସେଠି ଏକାଠି ହେଇଛି, ସେଇଟା ହେଉଛି ଲହରୀ। ଆକ୍ଚୁଆଲି ଏଥିରେ ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ଅଭିନୟ କରିଛନ୍ତି ଏବଂ ଯେହେତୁ Berlin Film Festival, 38 Calcutta International Film ଫେଷ୍ଟିଭାଲରେ select ହେଇଥିଲା, ତେଣୁ ଏତେ ଯେଉଁ ହେଇଛି ତାକୁ ଅନ୍ତତଃ ଆମ ଓଡ଼ିଆ ଲୋକ ଦେଖିବା ଉଚିତ। ସେଥିପାଇଁ ଧନ୍ୟବାଦ ଦେବି ଝିଲିକି ମହାପାତ୍ର, ନିର୍ଦ୍ଦେଶକ ଆମର ଏବଂ ଆମର ହରରଥ ବିକାଶ ଦାସ ମୋର ଅଛନ୍ତି ଏବଂ ଇଏ ଦେଖାଯାଉନାହିଁ ଆମର ଗୌରବ ଗୀତ ଏବଂ ଏତେ ସବୁ ଜିନିଷ ଥାଉ ଥାଉ ବାହାରେ ଯେଉଁମାନେ ଦେଖୁଛନ୍ତି, ଆମ ଓଡ଼ିଆ ଲୋକ କାହିଁ ଦେଖିପାରିବେନି? ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ। ଆସନ୍ତା ସେପ୍ଟେମ୍ବର 12ରେ ରିଲିଜ୍ ହେବ, ଆପଣମାନେ ଦେଖନ୍ତୁ। ମାନେ କାହାଣୀ କହିବାର ଗୋଟେ ଅଲଗା ପ୍ରକାର ଢଙ୍ଗ ଆପଣ ଏଥିରେ ପାଇବେ।